Hello friends, welcome to my channel. Friends, ଆଜି ଆମେ କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଟିଚର୍ ପାଇଁ ପେପର୍ ୱାନ୍ ଯେଉଁଟା ଆପଣଙ୍କର ରହୁଛି ଜେନେରାଲ୍ ନଲେଜ୍ ଆଉ କରେଣ୍ଟ ଆଫେୟାରର, ଆଜି ଆମେ ପାର୍ଟ ୱାନ୍ ଷ୍ଟାର୍ଟ କରିବାକୁ ଯାଉଛେ। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ ଲାଟେଷ୍ଟ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ। So friends, let us start. So question number ୱାନ୍କୁ ଯିବା ଫ୍ରେଣ୍ଡସ୍। କ୍ୱେଶ୍ଚନ୍ ନମ୍ବର ୱାନ୍ ଆପଣଙ୍କ ପାଇଁ ଦେଲା, recently who prepared nano liquid urea for the first time in the world? ୱାର୍ଲଡରେ ପ୍ରଥମ ଥର ପାଇଁ ଲିକ୍ୱିଡ଼ ୟୁରିଆ କିଏ ପ୍ରିପେୟାର କରିଛନ୍ତି? କିଏ ପ୍ରିପେୟାର କରିଛନ୍ତି? ଆର ଯଦି କରେକ୍ଟ ଆନ୍ସର୍ ଦେଖିବା, ଇଏ ଆମ ଇଣ୍ଡିଆରେ ଜଣେ, ମାନେ ଇଣ୍ଡିଆରେ ଗୋଟେ ଫର୍ଟିଲାଇଜର ଇନଷ୍ଟିଟ୍ୟୁଟ୍ ପ୍ରିପେୟାର କରିଛନ୍ତି। ସେଟା ହେଉଛି କ'ଣ ନା କରେକ୍ଟ ଆନ୍ସର୍ ହେଇଯିବ ଇଫ୍କୋ। କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଇଫ୍କୋ ହେଇଯିବ ଆମର କରେକ୍ଟ ଆନ୍ସର୍। ନା ଆପଣ ଜାଣିଥିବେ, ସାଧାରଣତଃ ୟୁରିଆ ଯେଉଁଟା ଆପଣଙ୍କର ସଲିଡ୍ ଫର୍ମରେ ରହେ, କିନ୍ତୁ ୟୁରିଆର ଫାର୍ଷ୍ଟ ଟାଇମ୍ ଇଣ୍ଡିଆରେ ପ୍ରିପେୟାର ହେଇଛି କ'ଣ ନା ଲିକ୍ୱିଡ଼ ୟୁରିଆ। ଇମ୍ପୋର୍ଟାଣ୍ଟ ରହିବ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଲିକ୍ୱିଡ଼ ୟୁରିଆ ପ୍ରିପେୟାର ହେଇଛି କିଏ, କାହାଙ୍କ ଦ୍ୱାରା ପ୍ରିପେୟାର ହେଇଛି ନା ଇଣ୍ଡିଆର ଇନଷ୍ଟିଟ୍ୟୁଟ୍ ଗୋଟେ ହେଉଛି କ'ଣ ନା ଇଫ୍କୋ। ଇଫ୍କୋର ଫୁଲ୍ ଫର୍ମ ଯଦି ଆମେ ଦେଖୁଛେ, ଇଫ୍କୋର ଫୁଲ୍ ଫର୍ମ ହେଉଛି କ'ଣ ନା Indian Farmers Fertilisers Cooperative Limited. Indian Farmers Fertiliser Cooperative Limited important ରହିବ ଆପଣଙ୍କ ପାଇଁ। ନେକ୍ସଟକୁ ଯିବା। କ୍ୱେଶ୍ଚନ୍ ନମ୍ବର ଟୁ ଆପଣଙ୍କ ପାଇଁ ଦେଲା। କ୍ୱେଶ୍ଚନ୍ ନମ୍ବର ଟୁ ଦେଲା, who wrote the book Star Gazing: the Players in My Life? ଏଇ ବୁକ୍ଟା କିଏ ଲେଖିଥିଲେ କି Star Gazing: the Player in My Life recently? So recently ଏଇ ବୁକ୍ଟା ଆମର କିଏ ଲେଖିଥିଲେ ନା ଆମ ଟିମ୍ ଇଣ୍ଡିଆ, ଯେଉଁଟା ଆମର କ୍ରିକେଟ୍ ଟିମ୍ର ହେଡ଼୍ କୋଚ୍ ଲେଖିଥିଲେ କିଏ ନା ରବି ଶାସ୍ତ୍ରୀ ହେଇଯିବ ଆମର କରେକ୍ଟ ଆନ୍ସର୍। ରବି ଶାସ୍ତ୍ରୀଙ୍କ ନାଁ ତ ଆପଣ ଯାହାହେଲେ ବି ଶୁଣିଥିବେ ଯେ ରବି ଶାସ୍ତ୍ରୀ ହେଉଛନ୍ତି ଆମ ଟିମ୍ ଇଣ୍ଡିଆ ଯେଉଁ କ୍ରିକେଟ୍ ଟିମ୍ର ହେଡ଼୍ କୋଚ୍ ରହୁଛନ୍ତି ରବି ଶାସ୍ତ୍ରୀ। ରବି ଶାସ୍ତ୍ରୀଙ୍କ ଦ୍ୱାରା ଲେଖାଯାଇଥିଲା କ'ଣ ନା Star Gazing: the Player in My Life. Correct answer ହେଇଯିବ ଅପସନ୍ ନମ୍ବର ଡି। ଯଦି ଆମେ ଏଠି ଅପସନ୍ ନମ୍ବର ସି କଥା ଦେଖୁଛେ, ସୁରେଶ ରାଇନାଙ୍କ କଥା ଦେଖୁଛେ ଯେ ସୁରେଶ ରାଇନାଙ୍କର ଗୋଟେ ଇମ୍ପୋର୍ଟାଣ୍ଟ ବୁକ୍, ଅଟୋବାୟୋଗ୍ରାଫି ଆପଣ କହିପାରନ୍ତି। ଅଟୋବାୟୋଗ୍ରାଫି ହେଉଛି କ'ଣ ନା Believe: What Life and Cricket Taught Me. Believe: What Life Cricket Taught Me, ସେଟା ହେଉଛି ଆପଣଙ୍କର ସୁରେଶ ରାଇନାଙ୍କ ଦ୍ୱାରା ଅଟୋବାୟୋଗ୍ରାଫି ଯେଉଁଟା ରହିଲା ସୁରେଶ ରାଇନାଙ୍କର। ନେକ୍ସଟ ଆମେ ଯଦି ଅପସନ୍ ନମ୍ବର ବି ସଚିନ ତେନ୍ଦୁଲକରଙ୍କ କଥା କହୁଛେ, ସଚିନ ତେନ୍ଦୁଲକରଙ୍କର ବି ଗୋଟେ ଅଟୋବାୟୋଗ୍ରାଫି ଅଛି, ଆପଣ ଏଇଟା ପ୍ରାୟତଃ ଜାଣିଥିବେ। ସେଟା ହେଉଛି କ'ଣ ନା Playing It My Way. Playing It My Way, ଏଇଟା ହେଉଛି ସଚିନ ତେନ୍ଦୁଲକରଙ୍କର ଆପଣଙ୍କର ଅଟୋବାୟୋଗ୍ରାଫି ରହୁଛି। ଇମ୍ପୋର୍ଟାଣ୍ଟ ରହିବ ଆପଣଙ୍କ ପାଇଁ। ଏଇ କୋଶ୍ଚିନ୍ଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ସୁରେଶ ରାଇନାଙ୍କ କଥା ପଚାରିପାରେ, ନହେଲେ ସଚିନ ତେନ୍ଦୁଲକରଙ୍କ କଥା ପଚାରିପାରେ। ଏଇ କୋଶ୍ଚିନ୍ଟା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ମଧ୍ୟ ରହିବ। ନେକ୍ସଟ ଯିବା, କ୍ୱେଶ୍ଚିନ୍ ନମ୍ବର ଥ୍ରୀ ଆପଣଙ୍କ ପାଇଁ ଦେଲା। କ୍ୱେଶ୍ଚିନ୍ ନମ୍ବର ଥ୍ରୀ କହିଲା, which country made the world's first artificial sun? ସନ୍ ମାନେ ସୂର୍ଯ୍ୟଙ୍କୁ ଆର୍ଟିଫିସିଆଲ ମାନେ କୃତ୍ରିମ ସୂର୍ଯ୍ୟ କିଏ, କେଉଁ ଦେଶ କୃତ୍ରିମ ସୂର୍ଯ୍ୟ ପ୍ରଥମ ଥର ପାଇଁ ୱାର୍ଲଡର ବିଶ୍ୱରେ ପ୍ରଥମ ଥର ପାଇଁ କୃତ୍ରିମ ସୂର୍ଯ୍ୟ ମାନେ ଆର୍ଟିଫିସିଆଲ ସନ୍ ମେଡ୍ କରିଛନ୍ତି, ତିଆରି କରିଛନ୍ତି, କିଏ ମେଡ୍ କରିଛନ୍ତି? ଆର କରେକ୍ଟ ଆନ୍ସର୍ ଯଦି ଆମେ ଦେଖିବା, ଆର କରେକ୍ଟ ଆନ୍ସର୍ ହେଇଯିବ ଚାଇନା। ଚାଇନା ମେଡ୍ କରିଛନ୍ତି। କ'ଣ ନା ଚାଇନାରେ ତିଆରି ହେଇଛି ଯେ ଆର୍ଟିଫିସିଆଲ ସନ୍ ମାନେ କୃତ୍ରିମ ସୂର୍ଯ୍ୟ ତିଆରି ହେଇଛନ୍ତି କେଉଁଠି ନା ଚାଇନାରେ। କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଚାଇନାରେ ତିଆରି ହେଇଛନ୍ତି। ନେକ୍ସଟକୁ ଯିବା। କ୍ୱେଶ୍ଚିନ୍ ନମ୍ବର ଫୋର୍ ଆପଣଙ୍କ ପାଇଁ ଦେଲା। କ୍ୱେଶ୍ଚିନ୍ ନମ୍ବର ଫୋର୍ ଦେଲା, when is World Environment Day celebrated? World Environment Day, ବିଶ୍ୱ ଯେଉଁଟା ଆପଣ ପରିବେଶ ଦିବସ, ପରିବେଶ ଦିବସ ମାନେ କେଉଁ ତାରିଖରେ ସେଲିବ୍ରେଟ୍ କରାଯାଏ ସାରା ବିଶ୍ୱରେ? ୱାର୍ଲଡ ମାନେ ସାରା ବିଶ୍ୱରେ ବିଶ୍ୱ ପରିବେଶ ଦିବସ କେତେ ତାରିଖରେ ସେଲିବ୍ରେଟ୍ କରାଯାଏ? ଆର କରେକ୍ଟ ଆନ୍ସର୍ ଯଦି ଆମେ ଦେଖିବା, ଏଇଟା ଆମର ରିସେଣ୍ଟଲି ଯାଇଛି, ଆପଣମାନେ ମଧ୍ୟ ଜାଣିଥିବେ। ୱାର୍ଲଡ ଏନଭାୟରମେଣ୍ଟ ଡେ ଆମର ଜୁନ୍ 5 ତାରିଖରେ ସେଲିବ୍ରେଟ୍ ହୁଏ। ଆପଣଙ୍କୁ ଡାଇରେକ୍ଟଲି ଏକ୍ଜାମ୍ରେ ପଚାରିପାରେ ଯେ ୱାର୍ଲଡ ଏନଭାୟରମେଣ୍ଟ ଡେ କେଉଁ ତାରିଖରେ ସେଲିବ୍ରେଟ୍ ହୁଏ। ଯଦି ଆପଣଙ୍କୁ ଏଟା ନ ପଚାରିଲା, ଖାଲି ପଚାରି ଦେଇପାରେ ୱାର୍ଲଡ ଏନଭାୟରମେଣ୍ଟ ଯେଉଁ ଡେ ଯେଉଁଟା 5 ଜୁନ୍ରେ ଆମର ସେଲିବ୍ରେଟ୍ ହେଇଥିଲା, ତାର ଥିମ୍ କ'ଣ ଥିଲା? ତାର ଥିମ୍ କ'ଣ ଥିଲା? ଥିମ୍ ଆପଣଙ୍କୁ ମଧ୍ୟ ପଚାରିପାରେ। ଥିମ୍ ଆପଣ ମନେ ରଖିବେ ଯେ ଥିମ୍ ହେଇଥିଲା ଏଥରର 2021 ୱାର୍ଲଡ ଏନଭାୟରମେଣ୍ଟ ଡେର ଥିମ୍ ଥିଲା କ'ଣ ନା ecosystem restoration. Ecosystem restoration. Correct answer ଯଦି ଆମକୁ ପଚାରିଲା ଥିମ୍, ତାର ହେଇଯିବ କ'ଣ ନା ଇକୋସିଷ୍ଟମ୍ ରିଷ୍ଟୋରେସନ୍। ଆର ଥିମ୍ ଥିଲା କ'ଣ? Ecosystem restoration. ନେକ୍ସଟକୁ ଯିବା। କରେକ୍ଟ ଆନ୍ସର୍ ହେଇଯିବ ୱାର୍ଲଡ ଏନଭାୟରମେଣ୍ଟ ଡେ ହେଲା ଜୁନ୍ 5। ନେକ୍ସଟକୁ ଯିବା। କ୍ୱେଶ୍ଚିନ୍ ନମ୍ବର ଫାଇଭ୍ ଆପଣଙ୍କ ପାଇଁ ଦେଲା। କ୍ୱେଶ୍ଚିନ୍ ନମ୍ବର ଫାଇଭ୍ ଦେଲା, who has been appointed as the new Election Commissioner of India recently? Recently ଆପଣ ଜାଣିଥିବେ ଇଲେକ୍ସନ୍ କମିଶନର ଆମର ଅଛନ୍ତି ଯେଉଁ ଇଲେକ୍ସନ୍କୁ କଣ୍ଡକ୍ଟ କରିବା ପାଇଁ Election Commissioner. So Election Commissioner recently new ଜଣେ ନୂଆ ଆପଏଣ୍ଟ ହେଇଛନ୍ତି, ତାଙ୍କ ନାଁଟି କ'ଣ? ତାଙ୍କ ନାଁଟି କ'ଣ? ଇଲେକ୍ସନ୍ କମିଶନରଙ୍କ କଥା ଯଦି ଦେଖିବା, ଆର୍ଟିକିଲ୍ ନମ୍ବର କେତେରେ ଇଲେକ୍ସନ୍ କମିଶନ ଆସୁଛି? ଆର୍ଟିକିଲ୍ ନମ୍ବର 324, 324 ଆର୍ଟିକିଲରେ ଆମର ଆସୁଛି ଇଲେକ୍ସନ୍ କମିଶନ। ଇଲେକ୍ସନ୍ କମିଶନ ଆମର କେତେ ଆସୁଛି? ମନେ ରଖିବେ, ଇମ୍ପୋର୍ଟାଣ୍ଟ ରହିବ। 324 ଆର୍ଟିକିଲ ଆପଣଙ୍କୁ ଆର୍ଟିକିଲ ପଚାରିପାରେ, ନହେଲେ ଆପଣଙ୍କୁ ପଚାରିପାରେ।
ଯେ କିଏ ଅଛନ୍ତି। ସୋ 324 ଆର୍ଟିକଲରେ ଆମର ଆଉଛି Election Commissioner of India. So 324 article Election Commissioner India new କିଏ ଆପଏଣ୍ଟ ହେଇଛନ୍ତି? କରେକ୍ଟ ଆନ୍ସର୍ ହେଇଯିବ ଅନୁପ ଚନ୍ଦ୍ର ପାଣ୍ଡେ। କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ଡି ଆମର ହେଇଯିବ କରେକ୍ଟ ଆନ୍ସର୍। ଅନୁପ ଚନ୍ଦ୍ର ପାଣ୍ଡେ ଆମର ଆପଏଣ୍ଟ ହେଇଛନ୍ତି new Election Commissioner of India recently. ନେକ୍ସଟକୁ ଯିବା। କ୍ୱେଶ୍ଚନ୍ ନମ୍ବର 6 କହିଲା, who is on top in Anemia Free India Index 2021? First of all ଜାଣିଦିଅନ୍ତୁ, ଆନିମିଆ ଫ୍ରି ଇଣ୍ଡିଆ ଇଣ୍ଡେକ୍ସରେ 2021 ଏ ଯେଉଁଟା ଲିଷ୍ଟଟା ଜାରି କରାଯାଏ, କିଏ ରିଲିଜ୍ କରନ୍ତି ଏ ଲିଷ୍ଟଟା? ଏ ଲିଷ୍ଟଟା ଆମର ଜାରି କରନ୍ତି କିଏ? ଆନିମିଆ ମୁକ୍ତ ଭାରତ ଇଣ୍ଡେକ୍ସ 2021। ଆନିମିଆ ମୁକ୍ତ ଭାରତ ଇଣ୍ଡେକ୍ସ 2021ଙ୍କ ଦ୍ୱାରା ଜାରି ଆନିମିଆ ଫ୍ରି ଭାରତ ଇଣ୍ଡେକ୍ସ ଏଇଟାକୁ ଜାରି କରନ୍ତି। ଏ ଯେଉଁ ଆନିମିଆ ଫ୍ରି ଇଣ୍ଡେକ୍ସର ଟପ୍ ଯଦି ଯେଉଁ ଷ୍ଟେଟ୍ ସବୁ ରହିଲେ ଟପ୍ରେ, ମାନେ ଟୋଟାଲି ଆନିମିଆ ସେ ମାନେ ସେ ଷ୍ଟେଟ୍ରେ, ସେ ରାଜ୍ୟମାନଙ୍କରେ ଆନିମିଆ ମାନେ ନାହିଁ, ଆନିମିଆ ଫ୍ରି ଟୋଟାଲି। ସୋ ଆର ଯଦି କରେକ୍ଟ ଆନ୍ସର୍ ଆମର କଥା ଦେଖୁଛେ ଯେ ରିସେଣ୍ଟଲି ଏଇଟା କରେଣ୍ଟ ଯାଇଛି ଆପଣଙ୍କର ଯେ ଏଇ ଇଣ୍ଡେକ୍ସରେ ଆମ ଟପ୍ ସ୍ଥାନ ଅଧିକାର କରିଥିଲା କିଏ ନା ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶ ଟୋଟାଲି ଆନିମିଆ ଫ୍ରି ହେଇ ଟପ୍ ସ୍ଥାନରେ ରହିଥିଲା, ସବୁ ଷ୍ଟେଟ୍ଙ୍କ ଉପରେ ମଧ୍ୟପ୍ରଦେଶ ରହିଥିଲା। ତାପରେ ସେକେଣ୍ଡ କଥା ଯଦି ଦେଖିବା, ସେକେଣ୍ଡରେ ଆମର ରହୁଛି ଓଡ଼ିଶା। ଓଡ଼ିଶା ଆମର ସେକେଣ୍ଡ ପୋଜିସନରେ ରହୁଛି ଆନିମିଆ ଫ୍ରି ଷ୍ଟେଟ୍ ହିସାବରେ ସେକେଣ୍ଡ ପୋଜିସନରେ ରହୁଛି ଆମର ଓଡ଼ିଶା। କିନ୍ତୁ ଫାର୍ଷ୍ଟ ପୋଜିସନ୍ ଯଦି କଥା ଆମକୁ ଏଠି ପଚାରିଛି, ଫାର୍ଷ୍ଟ ପୋଜିସନ୍ ଆମର ମଧ୍ୟପ୍ରଦେଶ ରହୁଛି ଆନିମିଆ ଫ୍ରି। ନେକ୍ସଟକୁ ଯିବା। କ୍ୱେଶ୍ଚନ୍ ନମ୍ବର 7 ଆପଣଙ୍କ ପାଇଁ ଦେଲା, which became the world's first mask free country? ଏଇଟା ବହୁତ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ରିସେଣ୍ଟଲି କୋଭିଡ଼-19 କ୍ଷେତ୍ରରେ, କୋଭିଡ଼-19, ଆକର୍ଡ଼ିଂ ଟୁ କୋଭିଡ଼-19 ଏଇଟା କରେଣ୍ଟ ଆଫେୟାର ରହୁଛି ଆପଣଙ୍କୁ। କୋଭିଡ଼-19ର କରେଣ୍ଟ ଆଫେୟାର ସବୁ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଦେଖନ୍ତୁ କ'ଣ ଦେଲା ନା become the first world's mask free country, ମାନେ କେଉଁ ଯେଉଁଟା ଆପଣଙ୍କ କଣ୍ଟ୍ରିରେ ମାନେ ମାସ୍କ ୟୁଜ୍ କରିବା, ମାସ୍କ ଫ୍ରି ହେଇଯାଇଛି, ମାନେ କେହି ବି ସେଠି ମାସ୍କ ୟୁଜ୍ ଆଉ କରୁନାହାନ୍ତି, ମାସ୍କ ଫ୍ରି କଣ୍ଟ୍ରି କିଏ ରିସେଣ୍ଟଲି ଡିକ୍ଲେୟାର ହେଇଛି? ଆର କରେକ୍ଟ ଆନ୍ସର୍ ଯଦି ଆପଣ ଦେଖିବେ, ଆର କରେକ୍ଟ ଆନ୍ସର୍ ହେଇଯିବ Israel. Israel recently mask free country ହିସାବରେ ଡିକ୍ଲେୟାର ହେଇଛି। ଇମ୍ପୋର୍ଟାଣ୍ଟ ରହିବ ଆପଣଙ୍କ ପାଇଁ, ମନେ ରଖିବେ ଯେ Israel recently mask free country ହିସାବରେ ଡିକ୍ଲେୟାର ହେଇଛି। ନେକ୍ସଟକୁ ଯିବା question number 8। Question number 8 ଆପଣଙ୍କ ପାଇଁ କହିଲା, which actor launched the initiative called Free IAS Coaching Scholarship? ଏଇଟା ବି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ ଯେ କେଉଁ ଆକ୍ଟର ଲଞ୍ଚ କରିଥିଲେ। ଏଇଟା ବି ଆପଣ ଜାଣିଥିବେ, ବହୁତ ପିଲାମାନେ ଆପଣ ଜାଣିଥିବେ। ଦେଖନ୍ତୁ କିଏ ଲଞ୍ଚ କରିଥିଲେ ଯେ Free IAS Coaching Scholarship, IAS ମାନଙ୍କୁ ଫ୍ରି ସ୍କଲାରସିପ୍ ଦେବା ପାଇଁ କିଏ ଲଞ୍ଚ କରିଥିଲେ, କେଉଁ ଆକ୍ଟର ଏଠି ଲଞ୍ଚ କରିଥିଲେ? ସୋ କରେକ୍ଟ ଆନ୍ସର୍ ଆର ଯଦି ଆମେ ଦେଖିବା, ଆର କରେକ୍ଟ ଆନ୍ସର୍ ହେଇଯିବ ସୋନୁ ସୁଦ। ସୋନୁ ସୁଦଙ୍କ ନାଁ ତ ଆପଣ ଯାହାହେଲେ ବି ଶୁଣିଥିବେ ଯେ ସୋନୁ ସୁଦ ଲଞ୍ଚ କରିଛନ୍ତି କ'ଣ ନା ଆଇଏଏସ୍ ମାନଙ୍କୁ ଫ୍ରି କୋଚିଂ ଦେବେ। ଯେଉଁମାନେ ଆଇଏଏସ୍ ଆସ୍ପିରାଣ୍ଟ ଅଛନ୍ତି, ତାଙ୍କୁ ସବୁ ଫ୍ରି କୋଚିଂ ଦିଆହେବ, ଫ୍ରି ସ୍କଲାରସିପ୍ ଦିଆହେବ। ଲଞ୍ଚ କରିଛନ୍ତି କିଏ? ସୋନୁ ସୁଦ। ଅପସନ୍ ନମ୍ବର ଏ ଆମର ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟକୁ ଯିବା। କ୍ୱେଶ୍ଚନ୍ ନମ୍ବର 9 ଆପଣଙ୍କ ପାଇଁ ଦେଲା। କ୍ୱେଶ୍ଚନ୍ ନମ୍ବର 9 ଆପଣଙ୍କ ପାଇଁ ଅଲମ୍ପିକ୍ର ଆସିଛି। ରିସେଣ୍ଟଲି ଅଲମ୍ପିକ୍ ଯାଇଛି, ଆପଣ ବି ଜାଣିଥିବେ। ଭାରତରେ ଆମର ଟୋଟାଲ୍ 77ଟା, ଟୋଟାଲ୍ ସାତଟି ମେଡ଼ାଲ ଆମ ଇଣ୍ଡିଆ ଜିତିଛି। ଟୋଟାଲ୍ ସାତଟା, ସାତଟା ଭିତରୁ ଗୋଟେ ଗୋଲ୍ଡ ମେଡ଼ାଲ ଅଛି, ଆପଣ ଜାଣିଥିବେ। ସେ ଗୋଲ୍ଡ ମେଡ଼ାଲଟା ଆମେ ଦେଖିବା କ'ଣ ନା, which medal did Neeraj Chopra win in the javelin throw competition held recently in Tokyo Olympic? Tokyo Olympic recently ଯାଇଛି। ରିସେଣ୍ଟଲି ଟୋକିଓ ଅଲମ୍ପିକ୍ରେ ଆପଣ ନୀରଜ ଚୋପ୍ରାଙ୍କ ନାଁ ତ ଯାହାହେଲେ ବି ଶୁଣିଥିବେ ଯେ ନୀରଜ ଚୋପ୍ରା ଯେଉଁ ଜାଭଲିନ୍ ଥ୍ରୋରେ କ'ଣ ଜିତିଛନ୍ତି। ଟୋକିଓ ଅଲମ୍ପିକ୍ରେ ନୀରଜ ଚୋପ୍ରା ଜାଭଲିନ୍ ଥ୍ରୋରେ କ'ଣ ଜିତିଛନ୍ତି, କେଉଁ ପଦକ ଜିତିଛନ୍ତି? ସୋ ଆର କରେକ୍ଟ ଆନ୍ସର୍ ଯଦି ଆମେ ଦେଖିବା, ପ୍ରାୟତଃ ଆପଣ ଜାଣିଥିବେ ଯେ ନୀରଜ ଚୋପ୍ରା ଆମ ଇଣ୍ଡିଆ ପାଇଁ ଗୋଲ୍ଡ ମେଡ଼ାଲ ଜିତିଛନ୍ତି। ଗୋଲ୍ଡ ମେଡ଼ାଲ ଜିତିଛନ୍ତି, ଯିଏକି ଜାଭଲିନ୍ ଥ୍ରୋରେ 87.58 meter distance javelin throw କରି ଏକ ନମ୍ବର ସ୍ଥାନରେ ରହି ସ୍ୱର୍ଣ୍ଣ ପଦକ ଜିତିଥିଲେ କ'ଣ ନା ଟୋକିଓ ଅଲମ୍ପିକ୍ 2020ରେ। ନେକ୍ସଟକୁ ଯିବା। ଯଦି ଆମେ ଏଠି ସିଲଭର କଥା ଦେଖିବା, ସିଲଭର ଆପଣ ମନେ ରଖିବେ, ସିଲଭର କିଏ ଜିତିଥିଲେ ନା ସିଲଭର ଆମର ଫାଷ୍ଟ ଜିତିଥିଲେ ମୀରାବାଇ ଚାନୁ। ମୀରାବାଇ ଚାନୁ ଜିତିଥିଲେ କେଉଁଥିରେ ନା ମୀରାବାଇ ଚାନୁ ଆମର ଦେଖିଥିଲେ ୱେଟ୍ ଲିଫ୍ଟିଂରେ। ୱେଟ୍ ଲିଫ୍ଟିଂରେ 49 kg ଉଠେଇକି କିଏ ଜିତିଥିଲେ ସିଲଭର ମେଡ଼ାଲ? ମୀରାବାଇ ଚାନୁ ଜିତିଥିଲେ। ନେକ୍ସଟ ଆମେ ଯଦି ଦେଖିବା ବ୍ରୋଞ୍ଜ ମେଡ଼ାଲ, ବ୍ରୋଞ୍ଜ ମେଡ଼ାଲ ଆପଣ ଜାଣିଥିବେ, ବ୍ରୋଞ୍ଜ ମେଡ଼ାଲ ଆପଣଙ୍କର ଓମେନ୍ସ ସିଙ୍ଗଲ ବ୍ୟାଡ଼ମିଣ୍ଟନରେ ଜିତିଥିଲେ କିଏ? ପି.ଭି. ସିନ୍ଧୁ ଆମର ଜିତିଥିଲେ ବ୍ୟାଡ଼ମିଣ୍ଟନରେ ବ୍ରୋଞ୍ଜ, ପି.ଭି. ସିନ୍ଧୁ। ଆଉ ବ୍ରୋଞ୍ଜ କଥା ଦେଖିବା, ବ୍ରୋଞ୍ଜରେ ଆମ ଇଣ୍ଡିଆନ୍ ହକି ଟିମ୍ ମଧ୍ୟ, ଇଣ୍ଡିଆନ୍ ହକି ଟିମ୍ ଯିଏକି 40 ବର୍ଷ ପରେ ବ୍ରୋଞ୍ଜ ମେଡ଼ାଲ ଜିତିଥିଲା Indian hockey team. Indian hockey team ମଧ୍ୟ ଯଦି ଆମେ ଦେଖିବା, ଟୋକିଓ ଅଲମ୍ପିକରେ ବ୍ରୋଞ୍ଜ ମେଡ଼ାଲ ଜିତିଥିଲା। ଆଉ ବି ଯଦି ଆମେ ଦେଖିବା ଯେ ବଜରଙ୍ଗ ପୁନିଆ ମଧ୍ୟ ଆମର ଜିତିଥିଲେ କ'ଣ, ସେ ରେସଲିଂରେ ଜିତିଥିଲେ ବ୍ରୋଞ୍ଜ ମେଡ଼ାଲ ବଜରଙ୍ଗ ପୁନିଆ। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 10 କ'ଣ କହିଲା। କ୍ୱେଶ୍ଚିନ୍ ନମ୍ବର 10 କହିଲା, ଆଉ ଟିକେ କଥା ଜାଣି ରଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣ ଟୋଟାଲ୍ ଆମ ଇଣ୍ଡିଆରେ କେତେଟା ମେଡ଼ାଲ? ଟୋଟାଲ୍ ସାତଟା ମେଡ଼ାଲ ଇଣ୍ଡିଆ ଜିତିଥିଲା। ତା ଦେହରୁ ଗୋଲ୍ଡ ମେଡ଼ାଲ ରହିଲା ଗୋଟିଏ, ଗୋଲ୍ଡ ମେଡ଼ାଲ ଗୋଟିଏ ରହିଲା। ସିଲଭର ଯଦି ଦେଖିବା, ସିଲଭର ଦୁଇଟା ରହିଲା।
ସିଲଭର ଦୁଇଟା, ବ୍ରୋଞ୍ଜ ଯଦି ଦେଖିବା, ବ୍ରୋଞ୍ଜ ଚାରିଟି ମେଡ଼ାଲ ରହିଥିଲା, ବ୍ରୋଞ୍ଜ ଚାରିଟି। ନେକ୍ସଟକୁ ଯିବା question number 10। Question number 10 ଆପଣଙ୍କ ପାଇଁ କହିଲା, who hosted the G7 summit 2021? G7 summit ଯେଉଁ ଆପଣଙ୍କର ହେଇଥିଲା ରିସେଣ୍ଟଲି, ସୋ 2021ରେ ତାକୁ କିଏ ହୋଷ୍ଟ କରିଥିଲା? କେଉଁ କଣ୍ଟ୍ରିରେ ସେଟା ହୋଷ୍ଟ ହେଇଥିଲା? ସୋ ଆର କରେକ୍ଟ ଆନ୍ସର୍ ଯଦି ଦେଖିବା, ଆପଣ ପ୍ରାୟତଃ ଜାଣିଥିବେ ଯେ G7 summit ଏଇଟା ଥିଲା 47th G7 summit, ଯେଉଁଟାକି ଆମର ହେଲ୍ଡ ହେଇଥିଲା ୟୁକେରେ, ୟୁନାଇଟେଡ଼ କିଙ୍ଗଡ଼ମ୍ରେ। ୟୁନାଇଟେଡ଼ କିଙ୍ଗଡ଼ମ୍ର ଯେଉଁଟା ଆମ ପ୍ରାଇମ୍ ମିନିଷ୍ଟର କଥା ଯଦି ଆମେ କହିବା, ସିଏ ହେଉଛନ୍ତି କିଏ ନା ବୋରିସ୍ ଜନସନ୍। ବୋରିସ୍ ଜନସନ୍ ହେଉଛନ୍ତି ଆମର ୟୁକେର ପ୍ରାଇମ୍ ମିନିଷ୍ଟର। ସୋ ଆର କରେକ୍ଟ ଆନ୍ସର୍ ହେଇଯିବ କ'ଣ? କରେକ୍ଟ ଆନ୍ସର୍ ହେଇଯିବ United Kingdom. G7 summit recently held କରିଥିଲା କିଏ ନା ୟୁନାଇଟେଡ଼ କିଙ୍ଗଡ଼ମ୍। ୟୁନାଇଟେଡ଼ କିଙ୍ଗଡ଼ମ୍ର ଆପଣଙ୍କୁ ପଚାରିପାରେ ଯେ ତାର କିଏ ହେଉଛନ୍ତି ପ୍ରାଇମ୍ ମିନିଷ୍ଟର। ପ୍ରାଇମ୍ ମିନିଷ୍ଟର ଯଦି ପଚାରିବ ଯେ ଆପଣ କରିବେ କ'ଣ ନା ବୋରିସ୍ ଜନସନ୍। ବୋରିସ୍ ଜନସନ୍ ହେଉଛନ୍ତି Prime Minister of UK। Next ଆମେ ଦେଖିବା ଯଦି ଏଇ ଯେଉଁ G7 summit ରହିଲା, G7 ସମିଟ୍ରେ ଆମର କେତୋଟି ଦେଶ ଭାଗ ନେଇଥାଏ? G7 means ସାତଟି ଦେଶ। G7 means ସାତଟି ଦେଶ। ସାତଟି ଦେଶ ଯଦି କଥା କହିବା, ଆମର କ'ଣ କ'ଣ ରହିଲା? ସାତଟି ଦେଶ କ୍ଷେତ୍ରରେ ହେଲା ଆମର କାନାଡ଼ା ରହିଲା, ଦେନ୍ ଆମର ଫ୍ରାନ୍ସ ରହିଲା, ଦେନ୍ ଆମର ଜର୍ମାନୀ ରହିଲା, ଦେନ୍ ଆମର ଇଟାଲୀ ରହିଲା, ଦେନ୍ ଆମର ଜାପାନ, UK and USA ରହିଲା, UK and USA ରହିଲା। ସୋ ଆର କରେକ୍ଟ ଆନ୍ସର୍ ହେଇଗଲା କ'ଣ? କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ହେଇଗଲା ଆମର correct answer. Number 11, question number 11 କହିଲା, where was world's highest altitude movie theatre inaugurated recently? Recently highest altitude movie theatre ଯେଉଁଟା ଆପଣଙ୍କର ରହିବ ପ୍ରାୟ 11,562 ଫିଟ୍, 11,562 ଫିଟ୍ର କ'ଣ ମୁଭି ଥିଏଟର ଇନାଗୁରେଟେଡ଼ ହେଲା ରିସେଣ୍ଟଲି, ସେଟା କେଉଁ ଜାଗାରେ? ସୋ ଆର କରେକ୍ଟ ଆନ୍ସର୍ ଯଦି ଆମେ ଦେଖିବା, ରିସେଣ୍ଟଲି ଲଦାଖରେ ଇନାଗୁରେଟ୍ ହେଲା highest altitude movie theatre recently ଲଦାଖରେ। ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ ରହିବ। ଲଦାଖରେ ହେଲା inaugurate highest altitude movie theatre inaugurated recently in କେଉଁଠି ନା ଲଦାଖରେ, ଯେଉଁଟାକି ଆପଣଙ୍କର 11,562 ଫିଟ୍ ପାଖାପାଖି। ନେକ୍ସଟକୁ ଯିବା। ଆର କରେକ୍ଟ ଆନ୍ସର୍ ହେଇଗଲା ଅପସନ୍ ନମ୍ବର ଡି। ନେକ୍ସଟକୁ ଯିବା, ନେକ୍ସଟ ଯିବା ଆପଣଙ୍କର question number 12। Question number 12 କହିଲା, UNESCO World Heritage Site Hampi is situated in which state? UNESCO ନାଁ ତ ଆପଣ ଶୁଣିଥିବେ। ୟୁନେସ୍କୋ ଫୁଲ୍ ଫର୍ମ ଯଦି ଆମେ ଦେଖିବା, ୟୁନେସ୍କୋର ଫୁଲ୍ ଫର୍ମ ହେଉଛି କ'ଣ? ୟୁନେସ୍କୋର ଆପଣ ଫାଷ୍ଟ ଜାଣି ରଖନ୍ତୁ, ହେଡ଼କ୍ୱାର୍ଟର ପଡ଼େ ଆପଣଙ୍କ ପାଇଁ। ହେଡ଼କ୍ୱାର୍ଟର ଆପଣଙ୍କୁ ପଡ଼େ ଯେ କେଉଁଠି ଆର ହେଡ଼କ୍ୱାର୍ଟର ରହିଲା। ସୋ ୟୁନେସ୍କୋର ଯଦି ଆମେ ଦେଖିବା, ହେଡ଼କ୍ୱାର୍ଟର ଆପଣଙ୍କର ପ୍ୟାରିସରେ ରହିବ ହେଡ଼କ୍ୱାର୍ଟର। ଆର ଯଦି ଫୁଲ୍ ଫର୍ମ କଥା ଦେଖିବା, ଆପଣ ପାଖାପାଖି ଜାଣିଥିବେ ଯେ କ'ଣ ହେଉଛି ନା ୟୁନାଇଟେଡ଼ ନେସନ୍। ଆର ଫୁଲ୍ ଫର୍ମ ଯଦି ଦେଖିବା, ୟୁନାଇଟେଡ଼ ନେସନ୍ ଏଜୁକେସନାଲ, ତାପରେ ହେଲା ସାଇଣ୍ଟିଫିକ୍, ଏଜୁକେସନାଲ ସାଇଣ୍ଟିଫିକ୍, ତାପରେ ହେଉଛି କଲଚରାଲ ଅର୍ଗାନାଇଜେସନ୍, ତାପରେ ହେଉଛି କଲଚରାଲ ଅର୍ଗାନାଇଜେସନ୍। ଆ ଫୁଲ୍ ଫର୍ମ ହେଲା, ୟୁନେସ୍କୋର ଫୁଲ୍ ଫର୍ମ ହେଲା United Nations Educational, Scientific and Cultural Organization। ଆର ହେଡ଼କ୍ୱାର୍ଟର କଥା ଯଦି ଦେଖିବା, ତାହେଲେ ଆପଣ ଜାଣିଯିବେ ଯେ ଆର ହେଡ଼କ୍ୱାର୍ଟର ହେଉଛି ପ୍ୟାରିସରେ। ସୋ ଆକୁ ଆମେ ପଚାରିଛି ଯେ ୟୁନେସ୍କୋର ୱାର୍ଲଡ ହେରିଟେଜ୍ ସାଇଟ୍ରେ, ସୋ ହାମ୍ପି ଯେଉଁଟା ରହିଲା, ୟୁନେସ୍କୋ ଦ୍ୱାରା ୱାର୍ଲଡ ହେରିଟେଜ୍ ସାଇଟ୍ ଉପରେ ଡିକ୍ଲେୟାର ହେଇଛି, ହିସାବରେ ଡିକ୍ଲେୟାର ହେଇଛି, ସେ ହାମ୍ପିଟା କେଉଁ କେଉଁ ଷ୍ଟେଟ୍ରେ ସିଚୁଏଟ୍ କରୁଛି? ସୋ ହାମ୍ପି କଥା ଯଦି ଦେଖିବା, ହାମ୍ପି ଆମର କେଉଁ ଷ୍ଟେଟ୍ରେ ସିଚୁଏଟ୍ ହେଉଛି ନା ହାମ୍ପି ହେଉଛି କର୍ଣ୍ଣାଟକରେ। ହାମ୍ପି ହେଉଛି ଆମର କେଉଁଠି ନା କର୍ଣ୍ଣାଟକରେ ସିଚୁଏଟ୍ କରୁଛି। କରେକ୍ଟ ଆନ୍ସର୍ ହେଇଯିବ କର୍ଣ୍ଣାଟକ। ନେକ୍ସଟକୁ ଯିବା question number 13। Question number 13 ଆପଣଙ୍କ ପାଇଁ କହିଲା, who commissioned indigenously built coast guard ship Vijrah in Chennai? Recently coast guard ship ବିଜରାହକୁ inaugurate କରିଛନ୍ତି କିଏ? Indigenous built coast guard ship ଗୋଟା ସେଟା, କୋଷ୍ଟ ଗାର୍ଡ଼ ସିପ୍ ବିଜରାହକୁ ରିସେଣ୍ଟଲି କିଏ ଇନାଗୁରେଟ୍ କରିଛନ୍ତି, କମିଶନ କରିଛନ୍ତି କିଏ? ତାର କରେକ୍ଟ ଆନ୍ସର୍ ଯଦି ଦେଖିବା, ଆମ ଡିଫେନ୍ସ ମିନିଷ୍ଟର ରହିଲେ କିଏ ନା ରାଜନାଥ ସିଂ। ରାଜନାଥ ସିଂ ଆମର ରିସେଣ୍ଟଲି ଆମ ଡିଫେନ୍ସ ମିନିଷ୍ଟର ରହିଲେ ଯେଉଁ ରାଜନାଥ ସିଂ, ସିଏ recently commission indigenous built coast guard ship Vijrah। ଆପଣ ଏକ୍ଜାମରେ ଡାଇରେକ୍ଟଲି କୋଶ୍ଚିନ୍ ପକାଇଦେବ, ସେ ବିଜରାହଟା ଗୋଟେ ଯେଉଁ କୋଷ୍ଟ ଗାର୍ଡ଼ ସିପ୍, ତାକୁ ଇନାଗୁରେଟ୍, ତାକୁ କମିଶନ କିଏ ଫାଷ୍ଟ କରିଥିଲେ? ସୋ ଆର କରେକ୍ଟ ଆନ୍ସର୍ ଯଦି ହେଇଯିବ, କରେକ୍ଟ ଆନ୍ସର୍ ହେଇଯିବ ରାଜନାଥ ସିଂ, ଯିଏକି ଆମର ରହିଲେ ଡିଫେନ୍ସ ମିନିଷ୍ଟର। ଆମର ଡିଟେଲ୍ସ ସମସ୍ତଙ୍କ ମିନିଷ୍ଟର ଉପରେ ଆମେ ଡିଟେଲ୍ସରେ ଭିଡ଼ିଓ ବନେଇ ଦେଇଛୁ। ଯଦି ଆପଣ ଦେଖିନାହାନ୍ତି, ତାହେଲେ ଉପରେ I ବଟନ୍ରେ ଆପଣଙ୍କୁ ଲିଙ୍କ୍ ମିଳିଯିବ, ପ୍ଲସ୍ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। କେଉଁମାନେ ମାନେ କିଏ ଆମର କେଉଁ ବିଭାଗରେ ଅଛନ୍ତି, ହେଡ଼୍ ଅଛନ୍ତି, ତା ଡିଟେଲ୍ସ ଆଉ ସବୁ CM ଆଉ ଗଭର୍ଣ୍ଣରଙ୍କ ବିଷୟରେ ଆମେ ଡିଟେଲ୍ସ ଭିଡ଼ିଓ ବନେଇ ଦେଇଛୁ। ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ସବୁ ଲିଙ୍କ୍ ମିଳିଯିବ, ଆପଣ ଡାଇରେକ୍ଟଲି ଯାଇ ଦେଖିପାରିବେ। ନେକ୍ସଟକୁ ଯିବା। ଆର କରେକ୍ଟ ଆନ୍ସର୍ ହେଲା ଅପସନ୍ ନମ୍ବର ଏ, ରାଜନାଥ ସିଂ, ଯିଏକି ଆମର ଡିଫେନ୍ସ ମିନିଷ୍ଟର ଅଛନ୍ତି। ମନେ ରଖିବେ, ଏମିତି ବି ପଚାରିପାରେ, ଡିଫେନ୍ସ ମିନିଷ୍ଟର ଅଛନ୍ତି। ନେକ୍ସଟକୁ ଯିବା question number 14।
Question number 14 କହିଲା, who wins second gold for India in Tokyo Paralympic in men's javelin throw? ମାନେ ଯିଏକି କେତେ ଫୁଟ ନା 1400 javelin F64 event. F64 event ଯେଉଁଟା ଆପଣଙ୍କର ରିସେଣ୍ଟଲି ଆପଣ ଜାଣିଥିବେ ଯେ ପାରା ଅଲମ୍ପିକ୍ ଚାଲିଛି। ଟୋକିଓ ଅଲମ୍ପିକ୍ ଆମର ମେନ୍ ଅଲମ୍ପିକ୍ଟା ସରିଛି, ଏବେ ପାରା ଅଲମ୍ପିକ୍ ଚାଲିଛି। ସୋ ପାରା ଅଲମ୍ପିକ୍ରେ ସେ ଇଣ୍ଡିଆ ପାଇଁ ସେକେଣ୍ଡ ଗୋଲ୍ଡ କିଏ ଜିତିଥିଲେ ଯିଏକି ଜାଭଲିନ୍ ଥ୍ରୋରେ? ଆପଣ ଜାଣିଲେ, ଟୋକିଓ ଅଲମ୍ପିକ୍ ଯେତେବେଳେ ହେଉଥିଲା, ସେତେବେଳେ ଆମର ନୀରଜ ଚୋପ୍ରା ଜିତିଥିଲେ, ଯିଏକି ଆମର ପାଖାପାଖି କେତେ ନା 87.58 meter distance javelin throw କରିଥିଲେ। ଏଠି ଆମର ପଚାରିଲା ଯେ ସେକେଣ୍ଡ ଗୋଲ୍ଡ କିଏ ଜିତିଥିଲେ। ସୋ ଆର କରେକ୍ଟ ଆନ୍ସର୍ ଯଦି ଆମେ ଦେଖିବା, ଆର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଆପଣ ଜାଣିଛନ୍ତି, ଆର କରେକ୍ଟ ଆନ୍ସର୍ ହେଇଯିବ ଆପଣ ଅପସନ୍ ନମ୍ବର ବି, ସୁମିତ ଅନ୍ଟିଲ୍ ଜିତିଛନ୍ତି କ'ଣ second gold medal in javelin throw, Sumit Antil. So R correct answer ଯଦି ଆମେ ଦେଖିବା, ଆର କରେକ୍ଟ ଆନ୍ସର୍ ହେଇଯିବ କ'ଣ ନା ସୁମିତ ଅନ୍ଟିଲ୍ ହେଇଯିବ ଆମର କରେକ୍ଟ ଆନ୍ସର୍, ଯିଏକି କେତେ ଡିଷ୍ଟାନ୍ସ ପକେଇଲେ? ଆମର ନୀରଜ ଚୋପ୍ରା ପକେଇଲେ କେତେ? 87.58। ଇଏ ପକେଇଲେ କେତେ? 68.55 meter ପକେଇକି ପ୍ରଥମ ସ୍ଥାନ ଅଧିକାର କରି ଗୋଲ୍ଡ ମେଡ଼ାଲ ଜିତିଛନ୍ତି ଇଣ୍ଡିଆ ପାଇଁ। Second gold medal in Paralympic କିଏ ନା ଜିତିଛନ୍ତି ସୁମିତ ଅନ୍ଟିଲ୍। କରେକ୍ଟ ଆନ୍ସର୍ ହେଇଯିବ ସୁମିତ ଅନ୍ଟିଲ୍। ନେକ୍ସଟକୁ ଯିବା, question number 15. Question number 15 ଏଠି ଆମେ ଯଦି ଦେଖିବା, ଆଉ ଅପସନ୍ ଆପଣଙ୍କୁ ପଚାରିପାରେ ଯେ ସୁମିତ ଅନ୍ଟିଲ୍ ତ ଆପଣ ଜାଣିଲେ। ଦେନ୍ ଆମର ଯେଉଁ ରହିଲା ଯେଉଁଟା ଆପଣଙ୍କର ଆଭାନୀ ଲାଖେରା, ଆଭାନୀ ଲେଖରା, ସିଏ କ'ଣ ଜିତିଛନ୍ତି? ସିଏ ଆମେ ଯଦି ଦେଖିବା, ସିଏ ଜିତିଛନ୍ତି ଗୋଲ୍ଡ। ସିଏ ବି ଆମର ଗୋଲ୍ଡ ମେଡ଼ାଲ ଜିତିଛନ୍ତି। କେଉଁଥରେ? ସୁଟିଂରେ। ସୁଟର, ସେ ଜଣେ ସୁଟର। ସୁଟିଂରେ ସିଏ ଜିତିଛନ୍ତି କ'ଣ ନା ଆଭାନୀ ଲାଖାରା ଜିତିଛନ୍ତି କ'ଣ? ସିଏ ବି ଗୋଲ୍ଡ ମେଡ଼ାଲ ଜିତିଛନ୍ତି। ତାପରେ ଆମେ ଯଦି ଦେଖିବା ସୁନ୍ଦର ସିଂଙ୍କ କଥା, ସୁନ୍ଦର ସିଂ ମଧ୍ୟ ଜିତିଛନ୍ତି। କ'ଣ ଜିତିଛନ୍ତି ନା ବ୍ରୋଞ୍ଜ ମେଡ଼ାଲ ଜିତିଛନ୍ତି ପାରାଅଲିମ୍ପିକରେ। ସିଏ କ'ଣ? ସିଏ ହେଉଛି ଜାଭଲିନ୍ ଥ୍ରୋରେ ଜିତିଛନ୍ତି ସୁନ୍ଦର ସିଂ। ସୁନ୍ଦର ସିଂ ଆପଣଙ୍କର ଜାଭଲିନ୍ ଥ୍ରୋରେ ଜିତିଛନ୍ତି ବ୍ରୋଞ୍ଜ। ନେକ୍ସଟକୁ ଯିବା, question number 15. Question number 15 ଆପଣଙ୍କୁ କହିଲା, which crop is sown in largest area in India? ଏରିଆର ମାନେ ଇଣ୍ଡିଆରେ ସବୁଠୁ ଅଧିକା କେଉଁଟା ଚାଷ ହୋଇଥାଏ? ଅଧିକା ଲ୍ୟାଣ୍ଡରେ ଆପଣ ଦେଖିବାକୁ ପାଇବେ ଯେ କ'ଣ ଚାଷ ହୋଇଥିବାର ଆପଣ ଦେଖିବାକୁ ପାଇବେ। ସୋ ଆର କରେକ୍ଟ ଆନ୍ସର୍ କଥା ଯଦି ଦେଖିବା, ଆପଣ ଅବଭିୟସଲି ଜାଣିଥିବେ ଯେ ରାଇସ୍। ଆପଣ ଧାନ ସବୁଠୁ ଅଧିକା ଚାଷ ହେଉଥିବାର ଦେଖିବେ ଇଣ୍ଡିଆରେ, ଲାର୍ଜେଷ୍ଟ କ୍ରପ୍ ଯେଉଁଟା ଆପଣଙ୍କର ରହିଲା। ସୋ ଆର କରେକ୍ଟ ଆନ୍ସର୍ ହେଇଯିବ ଧାନ, ଅପସନ୍ ନମ୍ବର ଏ ହେଇଯିବ ଆମର କରେକ୍ଟ ଆନ୍ସର୍। ନେକ୍ସଟକୁ ଯିବା, question number 16. Question number 16 ଆପଣଙ୍କ ପାଇଁ କହିଲା ଯେ Taj Mahal is on the bank of। ଯେଉଁ ଆପଣଙ୍କର ତାଜମହଲ ରହିଲା, ତାଜମହଲ ତ ଆପଣ ଜାଣିଥିବେ, ତାଜମହଲ କିଏ ବନେଇଥିଲେ? ତାଜମହଲ ଆପଣଙ୍କର ଶାହଜାହାନ ବନେଇଥିଲେ। ସୋ ଶାହଜାହାନ ତାଜମହଲ ଯେଉଁଟା ଆପଣ ରହିଲା ସିଚୁଏଟ୍ କରେ କେଉଁଠି? ଏଇଟା ତ ଆପଣ ଜାଣିଥିବେ, ତାଜମହଲ ଯେଉଁଟା ରହିଲା ଆପଣଙ୍କର ଆଗ୍ରାରେ ସିଚୁଏଟ୍ କରେ। ସେ ତାଜମହଲଟା କେଉଁ ନଦୀର କୂଳରେ ମାନେ ଅବସ୍ଥିତ? ସୋ ଆର କରେକ୍ଟ ଆନ୍ସର୍ ଯଦି ଆମେ ଦେଖିବା ଯେ ଆପଣ ମନେ ରଖିବେ, ତାଜମହଲଟା ଆମର ଯମୁନା ନଦୀ କୂଳରେ ଅବସ୍ଥିତ। କରେକ୍ଟ ଆନ୍ସର୍ ହେଇଯିବ ଯମୁନା। ନେକ୍ସଟକୁ ଯିବା, question number 17. Question number 17 କହିଲା, the largest ocean in the world। ସବୁଠୁ ଆମର ଯେଉଁ ଲାର୍ଜେଷ୍ଟ ଓସେନ୍ କିଏ? ଲାର୍ଜେଷ୍ଟ ଓସେନ୍ କଥା ଯଦି ଆମେ ଦେଖିବା, ସବୁଠୁ ଲାର୍ଜେଷ୍ଟ ଓସେନ୍ ହେଉଛି ଆମର ପାସିଫିକ୍ ଓସେନ୍। ପାସିଫିକ୍ ଓସେନ୍ ହେଉଛି ସବୁଠୁ ଲାର୍ଜେଷ୍ଟ। କରେକ୍ଟ ଆନ୍ସର୍ ହେଇଯିବ Pacific Ocean, option number D ଆମର ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟକୁ ଯିବା, question number 18. Question number 18 ଆପଣଙ୍କ ଡେଜର୍ଟ ବିଷୟରେ ପଚାରିଲା, ଇମ୍ପୋର୍ଟାଣ୍ଟ ରହିବ। ଡେଜର୍ଟ ଆଉ ନ୍ୟାସନାଲ୍ ପାର୍କ ବିଷୟରେ ଆପଣ ଯାହାହେଲେ ବି କୋଶ୍ଚିନ୍ ପଚାରେ ସବୁ ଏକ୍ଜାମ୍, ଯେଉଁ ଏକ୍ଜାମ୍ କଥା ଆପଣ ଦେଖିବେ ଯେ କଳାହାଣ୍ଡି ଡେଜର୍ଟଟା କେଉଁଠି ସିଚୁଏଟ୍ କରିଛି? କଳାହାଣ୍ଡି ଡେଜର୍ଟ ଅପସନ୍ ଦେଲା India, China, South Africa, South America. ଆର କରେକ୍ଟ ଆନ୍ସର୍ ଯଦି ଆମେ ଦେଖିବା ଯେ କଳାହାଣ୍ଡି ଡେଜର୍ଟ ଆମର କେଉଁଠି? ସାଉଥ୍ ଆଫ୍ରିକାରେ ସିଚୁଏଟ୍ କରୁଛି, ସାଉଥ୍ ଆଫ୍ରିକାରେ। କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ସାଉଥ୍ ଆଫ୍ରିକା। ନେକ୍ସଟକୁ ଯିବା, question number 19. Question number 19 ଆପଣଙ୍କୁ ଯଦି ପଚାରିଲା ଯେ Second World War began in। World War ଆପଣ ତ ଜାଣିଥିବେ ଯେ ଫାର୍ଷ୍ଟ ୱାର୍ଲଡ଼ ୱାର୍ କେବେ ହେଇଥିଲା? ଫାର୍ଷ୍ଟ ୱାର୍ଲଡ଼ ୱାର୍ ଫାର୍ଷ୍ଟ ଜାଣିଦେବା। ଫାର୍ଷ୍ଟ ୱାର୍ଲଡ଼ ୱାର୍ ଆପଣଙ୍କର ହେଇଥିଲା କେବେ ନା ଆପଣଙ୍କର 1914ରୁ 1918 ଯାଏଁ, 18 ଭିତରେ ହେଇଥିଲା। 1914ରୁ 1918 ଆମେ ଯଦି ଦେଖିବା ଫାର୍ଷ୍ଟ ୱାର୍ଲଡ଼ ୱାର୍ କଥା। କିନ୍ତୁ ସେକେଣ୍ଡ ୱାର୍ଲଡ଼ ୱାର୍ ଆପଣଙ୍କୁ ଏଠି ପଚାରିଛି ଯେ ସେକେଣ୍ଡ ୱାର୍ଲଡ଼ ୱାର୍ ଆପଣ ମନେ ରଖିବେ 1938 ମସିହାରେ ହେଇଥିଲା। 1938 ମସିହାରେ ସେକେଣ୍ଡ ୱାର୍ଲଡ଼ ୱାର୍ ହେଇଥିଲା। ଫାର୍ଷ୍ଟ ୱାର୍ଲଡ଼ ୱାର୍ ଆପଣଙ୍କର 1914ରୁ 1918 ଭିତରେ ହେଇଥିଲା। ସେକେଣ୍ଡ ୱାର୍ଲଡ଼ ୱାର୍ ଆପଣଙ୍କର 1938ରେ ହେଇଥିଲା। ନେକ୍ସଟକୁ ଯିବା, question number 20. Question number 20 ଆପଣଙ୍କୁ କହିଲା, largest gland in the human body। Human ବଡ଼ିରେ ସବୁଠୁ ଲାର୍ଜେଷ୍ଟ କେଉଁ ଗ୍ଲାଣ୍ଡଟା ସବୁଠୁ ଲାର୍ଜ? ସୋ ଆର କରେକ୍ଟ ଆନ୍ସର୍ ଆପଣ ଜାଣିଥିବେ, ସବୁଠୁ ଲାର୍ଜେଷ୍ଟ ଗ୍ଲାଣ୍ଡ ହେଉଛି ଲିଭର। କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଲିଭର ହେଉଛି ସବୁଠୁ largest gland in the human body, largest gland in the human body. ନେକ୍ସଟକୁ ଯିବା, next question number 21. Question number 21 କହିଲା ଗରମ ପାଣି ସାଞ୍ଚୁରୀ। ଆମେ ଏବେ ରିସେଣ୍ଟଲି କଳାହାଣ୍ଡି ଡେଜର୍ଟ ବିଷୟରେ ପଢ଼ିଲେ ଯେ ଆମେ ନ୍ୟାସନାଲ୍ ପାର୍କ ଆଉ ଆପଣ ଡେଜର୍ଟ ବିଷୟରେ ସବୁବେଳେ ଆପଣ ସବୁ କମ୍ପିଟେଟିଭ୍ ଏକ୍ଜାମ୍ରେ ସବୁବେଳେ କୋଶ୍ଚିନ୍ ପଚାରିଥାଏ।
ସୋ ଏଠି ପଚାରିଲା ଗରମପାନି ସାଞ୍ଚୁରୀ। ଗରମପାନି ସାଞ୍ଚୁରୀ ଆପଣ ଜାଣିଥିବେ। ଗରମପାନି ସାଞ୍ଚୁରୀ ଆମେ ଯଦି ଦେଖିବା, ଆର କରେକ୍ଟ ଆନ୍ସର୍ ହେଇଯିବ ଆମର ଆସାମର ଦିଫୁ। ଆସାମର ଯେଉଁ ଦିଫୁ ଅଞ୍ଚଳ ରହିଲା, ସେଠି ଆମର କ'ଣ ନା ଗରମପାଣି ସାଞ୍ଚୁରୀଟା ଆମର ଲୋକେଟ୍ କରେ। କେଉଁଠି ନା ଆସାମର ଦିଫୁରେ। କରେକ୍ଟ ଆନ୍ସର୍ ଯଦି ଦେଖିବା, ଅପସନ୍ ନମ୍ବର ବି ହେଇଯିବ ଆମର କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ଯିବା question number 22। Question number 22 କହିଲେ ଆପଣଙ୍କ ପାଇଁ ଯେ first President of Indian National Congress। Indian National Congress ଯେଉଁଟା ଆପଣଙ୍କର 1885 ମସିହାରେ ଏ ଓ ହ୍ୟୁମ୍ଙ୍କ ଦ୍ୱାରା ସ୍ଥାପିତ ହେଇଥିଲା ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ, ତାର ଫାଷ୍ଟ ପ୍ରେସିଡେଣ୍ଟ କିଏ ଥିଲେ? ସୋ ଆପଣ ଯଦି ଫ୍ରେଣ୍ଡସ୍ ଇଣ୍ଡିଆର ଫାଷ୍ଟ କିଏ କେଉଁ ଡିପାର୍ଟମେଣ୍ଟରେ ଥିଲେ ଇଣ୍ଡିଆରେ ଫାଷ୍ଟ, ସୋ ତାର ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଉପରେ I ବଟନ୍ରେ ଆପଣଙ୍କୁ ଆଉ ପ୍ଲସ୍ ଡିସ୍କ୍ରିପ୍ସନ୍ରେ ଆପଣଙ୍କୁ ଲିଙ୍କ୍ ମିଳିଯିବ। ସେଥିରୁ ଆପଣ ଡାଇରେକ୍ଟଲି ଦେଖିପାରିବେ ଯେ ଇଣ୍ଡିଆର ଫାଷ୍ଟ ପ୍ରେସିଡେଣ୍ଟ କିଏ ଥିଲେ, ଫାଷ୍ଟ ଭାଇସରୟ କିଏ ଥିଲେ, ଡିଟେଲ୍ସ ଭିଡ଼ିଓ ଆପଣ ଦେଖିପାରିବେ। ସୋ ଚାଲନ୍ତୁ ଦେଖିବା first President of Indian National Congress। Indian National Congress ଆପଣ ଜାଣିଲେ 1885 ମସିହାରେ ଏ ଓ ହ୍ୟୁମ୍ଙ୍କ ଦ୍ୱାରା ହେଇଥିଲା। ସୋ ଆର ଫାଷ୍ଟ ପ୍ରେସିଡେଣ୍ଟ କିଏ ଥିଲେ ନା, ସୋ କରେକ୍ଟ ଆନ୍ସର୍ ଯଦି ଆମେ ଦେଖିବା, ଆର ଅପସନ୍ ନମ୍ବର ସି ହେଇଯିବ ଆମର କରେକ୍ଟ ଆନ୍ସର୍ ଯେ ଡବ୍ଲ୍ୟୁ ସି ବାନାର୍ଜୀ ଆମର ଥିଲେ first President of Indian National Congress। ଯଦି ଆମେ ଦେଖିବା ରାଜେନ୍ଦ୍ର ପ୍ରସାଦଙ୍କ କଥା, ଯେ ଆପଣ ଜାଣିଥିବେ ଫାଷ୍ଟ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ଥିଲେ କିଏ ନା ରାଜେନ୍ଦ୍ର ପ୍ରସାଦ। ତ ଆମେ ନେହେରୁଙ୍କ କଥା ଯଦି ଦେଖିବା, ସିଏ ଥିଲେ ଆମର କ'ଣ ଇଣ୍ଡିଆର ଫାଷ୍ଟ ପ୍ରାଇମ୍ ମିନିଷ୍ଟର ଥିଲେ। First Prime Minister of India ଥିଲେ ନେହେରୁ। ଯଦି ଆମେ ରବୀନ୍ଦ୍ରନାଥ ଟାଗୋରଙ୍କ କଥା ଦେଖିବା, ସିଏ କ'ଣ first Indian to win Nobel Prize। ଇଣ୍ଡିଆର ଫାଷ୍ଟ ଯିଏକି ନୋବେଲ ପ୍ରାଇଜ୍ ଜିତିଥିଲେ, ସିଏ ହେଉଛନ୍ତି କିଏ ନା ରବୀନ୍ଦ୍ରନାଥ ଟାଗୋର। ସୋ ଆର କରେକ୍ଟ ଆନ୍ସର୍ ହେଇଯିବ କିଏ? କରେକ୍ଟ ଆନ୍ସର୍ ହେଇଯିବ ଡବ୍ଲ୍ୟୁ ସି ବାନାର୍ଜୀ। ନେକ୍ସଟକୁ ଯିବା, କ୍ୱେଶ୍ଚନ୍ ନମ୍ବର 23 ଆପଣଙ୍କୁ ଦେଲା ଯେ କ୍ୱେଶ୍ଚନ୍ ନମ୍ବର 23 କହିଲା first British Governor General of India। British Governor, ଆମ ଇଣ୍ଡିଆର ଫାଷ୍ଟ ବ୍ରିଟିଶ ଗଭର୍ଣ୍ଣର କିଏ ଥିଲେ? British Governor General of India। So British ଗଭର୍ଣ୍ଣରଙ୍କ କଥା ଯଦି ଦେଖିବା, ଫାଷ୍ଟ ବ୍ରିଟିଶ ଗଭର୍ଣ୍ଣର ଆମର ଥିଲେ କିଏ ନା Lord William Bentinck। First British Governor ଥିଲେ ଲର୍ଡ଼ ୱିଲିୟମ ବେଣ୍ଟିକ୍ ଥିଲେ ଫାଷ୍ଟ ବ୍ରିଟିଶ ଗଭର୍ଣ୍ଣର। ଯଦି ଆମେ ଫାଷ୍ଟ ଭାଇସରୟ କଥା ଦେଖିବା ଯେ ଲର୍ଡ଼ କ୍ୟାନିଂ ହେଇଯାଉଛନ୍ତି ଆମର first Viceroy of India। First British Viceroy of India କିଏ ନା ଲର୍ଡ଼ କ୍ୟାନିଂ। ଯଦି ଆମେ ମାଉଣ୍ଟ ବ୍ୟାଟେନଙ୍କ କଥା ଦେଖିବା, ମାଉଣ୍ଟ ବ୍ୟାଟେନ ଥିଲେ ଫାଷ୍ଟ ଯିଏ Governor General of Free India। Free ଇଣ୍ଡିଆରେ ଯେ ଫାଷ୍ଟ ଗଭର୍ଣ୍ଣର ଜେନେରାଲ ଥିଲେ ଲର୍ଡ଼ ମାଉଣ୍ଟ ବ୍ୟାଟେନ୍। ଯଦି ବ୍ରିଟିଶ ଗଭର୍ଣ୍ଣର କଥା ଦେଖିବା, ତାହେଲେ ହେଇଗଲେ ୱିଲିୟମ ବେଣ୍ଟିକ୍। ବ୍ରିଟିଶ ଗଭର୍ଣ୍ଣର ହେଇଗଲେ ୱିଲିୟମ ବେଣ୍ଟିକ୍। ଫ୍ରି ଇଣ୍ଡିଆର ଯଦି ଦେଖିବା, ଫାଷ୍ଟ ଗଭର୍ଣ୍ଣର ହେଲେ ଲର୍ଡ଼ ମାଉଣ୍ଟ ବ୍ୟାଟେନ୍। ଆଉ ଫାଷ୍ଟ ଭାଇସରୟଙ୍କ କଥା ଯଦି ଦେଖିବା, ତାହେଲେ ହେଇଯିବେ ଲର୍ଡ଼ କ୍ୟାନିଂ। ମନେ ରଖିବା, ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ ଏଇ ଟାଇପ୍ର କ୍ୱେଶ୍ଚିନ୍। ନେକ୍ସଟକୁ ଯିବା question number 24। Question number 24 କହିଲା the first woman governor of a state in free India। ମାନେ ଓମ୍ୟାନ୍ ଗଭର୍ଣ୍ଣର ଫାଷ୍ଟ କିଏ ଥିଲେ ଗୋଟେ ଷ୍ଟେଟ୍ର? ଫାଷ୍ଟ ଇଣ୍ଡିଆରେ ଓମ୍ୟାନ୍ ଗଭର୍ଣ୍ଣର କିଏ ଥିଲେ? ସୋ ଆର କରେକ୍ଟ ଆନ୍ସର୍ ଯଦି ଆମେ ଦେଖିବା, ଆର କରେକ୍ଟ ଆନ୍ସର୍ ହେଇଯିବ ସରୋଜିନୀ ନାଇଡୁ ଥିଲେ। ସରୋଜିନୀ ନାଇଡୁ ଆମ ଇଣ୍ଡିଆର ଗୋଟେ ଷ୍ଟେଟ୍ର ଫାଷ୍ଟ ଗଭର୍ଣ୍ଣର ଥିଲେ, ଯିଏକି ଆମର women governor, first woman governor। ଆର କରେକ୍ଟ ଆନ୍ସର୍ ହେଇଯିବ ସରୋଜିନୀ ନାଇଡୁ। ସୋ ଆମେ ଯଦି ଦେଖିବା ଇନ୍ଦିରା ଗାନ୍ଧୀଙ୍କ କଥା, ଇନ୍ଦିରା ଗାନ୍ଧୀ ଆପଣ ଜାଣିଥିବେ ଯେ ଫାଷ୍ଟ ଓମ୍ୟାନ୍ ପ୍ରାଇମ୍ ମିନିଷ୍ଟର ଥିଲେ ଇନ୍ଦିରା ଗାନ୍ଧୀ, ଫାଷ୍ଟ ଓମ୍ୟାନ୍ ପ୍ରାଇମ୍ ମିନିଷ୍ଟର। ନେକ୍ସଟକୁ ଯିବା, ଆନି ବେସନ୍ତଙ୍କ କଥା ଯଦି ଆମେ ଦେଖିବା, ଆନି ବେସନ୍ତ କ'ଣ ନା ଆନି ବେସନ୍ତ ଥିଲେ ଆମର first woman President of Indian National Congress। Indian National କଂଗ୍ରେସର ଫାଷ୍ଟ ଓମ୍ୟାନ୍ ପ୍ରେସିଡେଣ୍ଟ ଥିଲେ କିଏ? ଆନି ବେସନ୍ତ। ତାପରେ ଆମେ ସୁଚେତା କ୍ରିପ୍ଲାନୀ କଥା ଯଦି ଦେଖିବା, ସୁଚେତା କ୍ରିପ୍ଲାନୀ ଆମର ଥିଲେ କ'ଣ ନା first woman chief minister of a state। ମାନେ ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ଥିଲେ କିଏ ଗୋଟେ ଷ୍ଟେଟ୍ର? ସୁଚେତା କ୍ରିପାଲିନୀ। ନେକ୍ସଟକୁ ଯିବା କ୍ୱେଶ୍ଚିନ୍ ନମ୍ବର, ଏଇପରି ଆପଣଙ୍କୁ ବିଭିନ୍ନ ପ୍ରକାର କ୍ୱେଶ୍ଚିନ୍ ବୁଲେଇ ବୁଲେଇ ପକାଇପାରେ। ସୋ ଆର କରେକ୍ଟ ଆନ୍ସର୍ ଆପଣ ମନେ ରଖିବେ। ନେକ୍ସଟକୁ ଯିବା question number 25। Question number 25 କହିଲା first woman President of Indian National Congress। ଆମେ ରିସେଣ୍ଟଲି ଉପରେ କ୍ୱେଶ୍ଚିନ୍ରେ ଡିସ୍କସନ୍ କରିକି ଆଇଲେ ଯେ first woman President of Indian National Congress। Indian National କଂଗ୍ରେସର ଫାଷ୍ଟ ଓମ୍ୟାନ୍ ପ୍ରେସିଡେଣ୍ଟଙ୍କ କଥା ଯଦି ଆମେ କହିବା, ତାହେଲେ ଥିଲେ କିଏ ନା ଆନି ବେସନ୍ତ। ଆନି ବେସନ୍ତ ଥିଲେ ଆମ first Indian woman President of Indian National Congress। ନେକ୍ସଟକୁ ଯିବା question number 26। Question number 26 ଆପଣଙ୍କୁ କହିଲା which state to launch Mera Kaam Mera Mann। Mera Kaam Mera Mann ଏହିପରି ସ୍କିମ୍ ଯେଉଁ ଲଞ୍ଚ ହୋଇଥାଏ, ଆପଣ ମନେ ରଖିବେ ସବୁବେଳେ ଏହିପରି ସ୍କିମ୍ ଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ ହେଇଥାଏ କରେଣ୍ଟ ଆଫେୟାର ପାଇଁ। ଆପଣଙ୍କର ସବୁବେଳେ ଏହିପରି ସ୍କିମ୍ ଯେଉଁଟା ଲଞ୍ଚ ହେଇଯାଏ ଡିଫରେଣ୍ଟ ଷ୍ଟେଟ୍ରେ, ସବୁବେଳେ ଏଇଟା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ହେଇଥାଏ। ଯେ ପଚାରିଲା which state to launch Mera Kaam Mera Mann, Mera Kaam Mera Mann scheme to help unemployed youth। ଯେଉଁମାନେ ଅନଏମ୍ପ୍ଲଏଡ଼୍ ରହିଲେ, ଯେଉଁ ୟୁଥ୍ ମାନେ, ଯେଉଁ ଯୁବକମାନେ ରହିଲେ ଅନଏମ୍ପ୍ଲଏଡ଼୍, ତାଙ୍କ ପାଇଁ ମେରା କାମ ମେରା ମନ ସ୍କିମ୍ ଗୋଟେ ଲଞ୍ଚ ହେଇଛି। ସେଇଟା କେଉଁ ଷ୍ଟେଟ୍ରେ ଲଞ୍ଚ ହେଇଛି? ଆର କରେକ୍ଟ ଆନ୍ସର୍ କଥା ଯଦି ଆମେ ଦେଖିବା, ଆର କରେକ୍ଟ ଆନ୍ସର୍ ହେଇଯିବ କ'ଣ ନା ପଞ୍ଜାବ। ପଞ୍ଜାବରେ ଲଞ୍ଚ ହେଇଛି କ'ଣ ନା ପଞ୍ଜାବରେ ଲଞ୍ଚ ହେଇଛି ମେରା କାମ ମେରା ମନ, ମେରା କାମ ମେରା ମନ। ପଞ୍ଜାବର ଯଦି ମୁଖ୍ୟମନ୍ତ୍ରୀଙ୍କ କଥା ଯଦି ଆମେ ଦେଖିବା, ସେ କିଏ? ପଞ୍ଜାବର ମୁଖ୍ୟମନ୍ତ୍ରୀ ଆମର ହେଇଯିବ କିଏ ନା ଅମରିନ୍ଦର ସିଂ, କ୍ୟାପ୍ଟେନ୍ ଅମରିନ୍ଦର ସିଂ ହେଇଯିବେ ପଞ୍ଜାବର ମୁଖ୍ୟମନ୍ତ୍ରୀ। ଆଉ କର୍ଣ୍ଣାଟକ କଥା ଦେଖି ଦେଖିବା, କର୍ଣ୍ଣାଟକର ରିସେଣ୍ଟଲି ଆମର କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ଆପଏଣ୍ଟ ହେଇଥିଲେ ରିସେଣ୍ଟଲି। ସିଏ ହେଉଛନ୍ତି କିଏ ନା ବସଭରାଜ ବୋମାଇ। କରେକ୍ଟ ଆନ୍ସର୍ ଆର ହେଇଯିବ ବସଭରାଜ ବୋମାଇ ହେଇଯିବ କର୍ଣ୍ଣାଟକର ଯେଉଁ CM ରହିଲେ। ନେକ୍ସଟ ଆମେ ୟୁପିରେ ଯଦି ଦେଖିବା, ୟୁପିରେ ଆପଣ ଜାଣିଥିବେ ଯେ ଯୋଗୀ ଆଦିତ୍ୟନାଥ ରହିଲେ ଆମର ୟୁପିର। ନେକ୍ସଟ ୱେଷ୍ଟବେଙ୍ଗଲ କଥା ଯଦି ଦେଖିବା, ୱେଷ୍ଟବେଙ୍ଗଲ ଆମର ମମତା ବାନାର୍ଜୀ ରହିଲେ। ନେକ୍ସଟ ଯିବା, ଆର କରେକ୍ଟ ଆନ୍ସର୍ ହେଇଗଲା କେଉଁଠି? ପଞ୍ଜାବରେ। ପଞ୍ଜାବ ସରକାର ଲଞ୍ଚ କରିଛନ୍ତି ଯେ ମେରା କାମ ମେରା ମନ scheme to help unemployed youth. ନେକ୍ସଟକୁ ଯିବା, question number 27. Question number 27 କହିଲା, which state government recently gets additional charge of Punjab? Sorry, ଏଇଟା ଦେଖନ୍ତୁ, ଏଇଟା ଗଭର୍ଣ୍ଣମେଣ୍ଟ ହେବନି, ଏଇଟା ହେବ governor. Which state governor recently gets additional charge of Punjab? So କେଉଁ ଷ୍ଟେଟ୍ର ଗଭର୍ଣ୍ଣର, ଯିଏକି ଗୋଟେ ଷ୍ଟେଟ୍ର ଗଭର୍ଣ୍ଣର ଥିଲେ, ସିଏ ଆପଣ ଆଉ ଗୋଟେ ଷ୍ଟେଟ୍ର ମଧ୍ୟ ଗଭର୍ଣ୍ଣରର ଆଡ଼ିସନାଲ୍ ଚାର୍ଜ ପାଇଲେ? ସୋ ଆର କରେକ୍ଟ ଆନ୍ସର୍ କଥା ଯଦି ଦେଖିବା, ସିଏ ହେଉଛନ୍ତି କିଏ ନା ତାମିଲନାଡ଼ୁର ଗଭର୍ଣ୍ଣର। ତାମିଲନାଡ଼ୁର ଗଭର୍ଣ୍ଣର ଥିଲେ ଆମର ବନୱାରୀଲାଲ ପୁରୋହିତ। ବନୱାରୀଲାଲ ପୁରୋହିତଙ୍କୁ ମଧ୍ୟ ପଞ୍ଜାବର ଆଡ଼ିସନାଲ୍ ଚାର୍ଜ ଦିଆଗଲା। ପଞ୍ଜାବର ଗଭର୍ଣ୍ଣର ହିସାବରେ ମଧ୍ୟ ତାଙ୍କୁ ଆଡ଼ିସନାଲ୍ ଚାର୍ଜ ଦିଆଗଲା। କାହାକୁ ନା ବନୱାରୀଲାଲ ପୁରୋହିତକୁ। ମନେ ରଖିବେ, ଆପଣଙ୍କୁ ଡାଇରେକ୍ଟଲି ପଚାରିପାରେ ଯେ କେଉଁ କେଉଁ ଷ୍ଟେଟ୍ର ଚାର୍ଜ ଦିଆଗଲା, ନହେଲେ ଆପଣଙ୍କୁ ପଚାରେ କାହାକୁ ଦିଆଗଲା, କେଉଁ ଗଭର୍ଣ୍ଣରକୁ। ସୋ ଆର କରେକ୍ଟ ଆନ୍ସର୍ ହେଇଯିବ ତାମିଲନାଡ଼ୁର ଗଭର୍ଣ୍ଣର, ସିଏ ହେଉଛନ୍ତି କିଏ? ବନୱାରୀଲାଲ ପୁରୋହିତ। ନେକ୍ସଟକୁ ଯିବା, question number 28. Question number 28 କହିଲା, e source platform launch by. ଆପଣ ଏଇଟା ମନେ ରଖିବେ ଯେ ଇ ସୋର୍ସ ଗୋଟେ ପ୍ଲାଟଫର୍ମ ଲଞ୍ଚ କରାଗଲା, ସେଟାକୁ କିଏ ଲଞ୍ଚ କଲା? ସୋ ଆର କରେକ୍ଟ ଆନ୍ସର୍ ଯଦି ଆମେ ଦେଖିବା ଯେ IIT Madras। IIT Madras launch କଲେ କ'ଣ? ଇ ସୋର୍ସ ପ୍ଲାଟଫର୍ମକୁ ଲଞ୍ଚ କଲେ IIT Madras. ନେକ୍ସଟକୁ ଯିବା, question number 29. Question number 29 କହିଲା, SBI opens a floating ATM. ଏଇଟା ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ ଯେ SBI opens floating ATM on Dal Lake. ଡାଲ ଲେକ୍ରେ SBI କ'ଣ ଗୋଟେ ଓପନ୍ କଲେ ଯେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆମର ଓପନ୍ କଲେ କ'ଣ ନା ଫ୍ଲୋଟିଂ ATM, ଯେଉଁଟା ଆମର ଭାସମାନ ATM, ତାକୁ ଲଞ୍ଚ କଲେ। କିଏ ଓପନ୍ କଲେ ଯେ SBI ତରଫରୁ। ସେଟା କେଉଁଠି? ଡାଲ ଲେକ୍। ଡାଲ ଲେକ୍ରେ। ସେ ଡାଲ ଲେକ୍ଟା କେଉଁଠି ନା ଜାମ୍ମୁ କାଶ୍ମୀରରେ। ଆର କରେକ୍ଟ ଆନ୍ସର୍ ଯିବ ଜାମ୍ମୁ କାଶ୍ମୀର। ନେକ୍ସଟକୁ ଯିବା, question number 30. Question number 30 ଆପଣଙ୍କ ପାଇଁ ରହିବ ଯେ Dale Steyn recently announced retirement from all format of cricket. He belongs to which cricket team? Dale Steyn ଯେଉଁ ଆପଣଙ୍କର ରହିଲେ, ଯିଏକି ଆମର କ'ଣ ଯେ ଆପଣଙ୍କର କ୍ରିକେଟ ଖେଳାଳି ଯେଉଁ ରହିଲେ ଡେଲ୍ ଷ୍ଟେନ୍, ସେ ଡେଲ୍ ଷ୍ଟେନ୍ ରିସେଣ୍ଟଲି ରିଟାୟାରମେଣ୍ଟ ନେଇଗଲେ। ସୋ ସିଏ କେଉଁ ଦେଶର ଖେଳାଳି ପଚାରିଛି। ସୋ ସିଏ ହେଉଛନ୍ତି ଆମର ସାଉଥ ଆଫ୍ରିକାର ଖେଳାଳି। ସିଏ ହେଉଛନ୍ତି ସାଉଥ ଆଫ୍ରିକାର ଖେଳାଳି ଡେଲ୍ ଷ୍ଟେନ୍। ରିସେଣ୍ଟଲି ଆପଣଙ୍କର କ'ଣ ଆନାଉନ୍ସ କରିଦେଲେ retirement from all format of cricket. Friends, ଏଇଟା ଥିଲା ଆମର ଲାଷ୍ଟ କ୍ୱେଶ୍ଚିନ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବା ସହ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଭୁଲିବେନି। ଆଉ ଚ୍ୟାନେଲକୁ ଯଦି ପାଖାପାଖି ନୂଆ ଅଛନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଏହିପରି ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ। So thank you.